ବାଲେଶ୍ୱର ଚାନ୍ଦିପୁରରେ ଆମ ପ୍ରତିନିଧି ରହିଛନ୍ତି ସୁମନା। ସୁମନାଙ୍କ ସହିତ ଅଧିକ ଆଲୋଚନା କରିବା। ସୁମନା, ଚାନ୍ଦିପୁରରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି? ପବନ ଆଉ ବର୍ଷାର ପ୍ରକୋପ ବେଶ ବାରି ହେଇପଡୁଛି। ଆପଣ ମଧ୍ୟ ସେଠି ଅଛନ୍ତି, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ଯାହାକି ବର୍ଷା ବଢିଛି ଏବଂ ପବନ ବଢିଛି, କାରଣ ବର୍ତ୍ତମାନ ଯାହାକି ବାତ୍ୟା ଅମ୍ଫାନ ବାଲେଶ୍ୱର ଦେଇ ହିଁ ଗତି କରୁଛି ଏବଂ ଯାହାକି ଯିବ ହେଉଛି ଦୀଘା। ତେଣୁ ଦୀଘା ଯେତେବେଳେ ଦୀଘାରୁ ଯାଇକି ସୁନ୍ଦରବନରେ ଯେତେବେଳେ ଯାଇକି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଯେତେବେଳେ ପାଖାପାଖି ଅଧ୍ୟଧିକ ହେଇଯାଇଛି ସେତେବେଳେ ମାତ୍ରା ବଢି ବଢି ଚାଲିଥିଲା ଏବଂ ଏବେ ମଧ୍ୟ ଯେହେତୁ ବାଲେଶ୍ୱର ଦେଇ ଗତି କରୁଛି, ତେଣୁ ବର୍ତ୍ତମାନ ପବନର ବେଗ ଏବଂ ବର୍ଷାର ମାତ୍ରା ଅଧିକ ବଢିଯାଇଛି। ତେବେ ଯେଉଁଭଳି ଭାବରେ ସକାଳରୁ ସମୁଦ୍ରରେ ଜୁଆର ପାଣି ଅଧିକ ଥିଲା, ବର୍ତ୍ତମାନ ଯେହେତୁ ଭଟ୍ଟା ସମୟ ସମୁଦ୍ରରେ ପାଣି ଯଦିଓ ନାହିଁ ଚାନ୍ଦିପୁରରେ, କାରଣ ଆମେ ସମସ୍ତେ ଜାଣିଛନ୍ତି ଚାନ୍ଦିପୁରରେ ଜୁଆର ଆସିଲେ ପାଣି ଆସେ ଏବଂ ଭଟ୍ଟା ଆସିଲେ ପାଣି ଚାଲିଯାଏ, ହେଉଛି ଚାନ୍ଦିପୁର ବେଳାଭୂମିର ବିଶେଷତ୍ୱ। କିନ୍ତୁ ଏବେ ଯେଉଁ ଦୀଘାରେ ହେଉଛି ସମୁଦ୍ର ରହିଛି ସେଠାରେ ଅଶାନ୍ତ ରହିଛି ଏବଂ ସମୁଦ୍ରରେ ବଡ଼ ବଡ଼ ଜୁଆର ଏବଂ ଲହଡ଼ି ମଧ୍ୟ ଉଠୁଛି। ତେବେ ବର୍ତ୍ତମାନ ବାଲେଶ୍ୱରର ପ୍ରବଳତା ବଢ଼ିଯାଇଛି, ପ୍ରଖର ପ୍ରବଳ ବର୍ଷା ହେଉଛି ଏବଂ ପବନ ମଧ୍ୟ ଅନୁଭୂତ ହେଉଛି, ଯାହାକି ଏମର୍ଜେନ୍ସି ଅଫିସ ସୂଚନା ଦେଇଛି ଯେ ବର୍ତ୍ତମାନ 100ରୁ 110 କିଲୋମିଟର ବେଗରେ ପବନ ବହୁଛି। ତେବେ ଯେଭଳି ଭାବରେ ପବନର ମାତ୍ରା ବଢ଼ିଛି, ଯେତେବେଳେ ବାଲେଶ୍ୱର କ୍ରସ୍ କରିଯିବ ବାତ୍ୟା ସେତେବେଳେ ନିହାତି ଭାବରେ ପବନର ବେଗ ଧୀରେ ଧୀରେ କମିବ। କିନ୍ତୁ ଯେହେତୁ ବର୍ତ୍ତମାନ ବାଲେଶ୍ୱର ଦେଇ ଗତି କରୁଛି, ତେଣୁ ବର୍ତ୍ତମାନ ହେଉଛି ପବନର ବେଗ ଅପେକ୍ଷାକୃତ ବଢ଼ିଯାଇଛି। ତେବେ ଯାହାକି କ୍ରମାଗତ ଭାବରେ ଅପରାହ୍ନ ପାଖରୁ ହିଁ ବଢ଼ିଥିଲା ଏବଂ ସକାଳେ ଯେତେବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିଥିଲା ଏବଂ କ୍ରମଶଃ ଯାହା ପୂର୍ବ ସୂଚନା ମୁତାବକ କ୍ରମଶଃ ଯାହାକି ପବନର ବେଗ ବଢ଼ିଥିଲା ଏବଂ ବର୍ଷା ମଧ୍ୟ ଲଗାତାର ଦିନ ତମାମ ହେଇସାରିଛି। ତେବେ ଏବେ ମଧ୍ୟ ବର୍ଷାର ଯେଉଁ ଯେତିକି ପ୍ରଖରତା ଥିଲା, ବର୍ଷା ଯେତିକି ହେଉଥିଲା ତାହା ଅପେକ୍ଷାକୃତ ବଢ଼ି ସାରିଛି। କେବଳ ଯାହା ବାଲେଶ୍ୱରରେ ଆମେ ସମୁଦ୍ର ଯେହେତୁ ପାଣି ନାହିଁ, ଭଟ୍ଟା ସମୟ ପାଣିର ବର୍ତ୍ତମାନ ସମୁଦ୍ରରେ ପାଣି ନାହିଁ, କିନ୍ତୁ ବାକି ଯେଉଁ ଯାହାକି ପ୍ରକୃତିର ଯେଉଁ ବର୍ତ୍ତମାନ ଆମେ ଅନୁଭବ କରିପାରୁଛୁ ଏବଂ ଯେ ଯେଭଳି ଭାବରେ ବର୍ଷା ବଢ଼ି ଚାଲିଛି ଏବଂ ପବନ ବଢ଼ି ଚାଲିଛି, ଯେତେବେଳେ ବାଲେଶ୍ୱର ଅତିକ୍ରାନ୍ତ କରିଯିବ ଅମ୍ଫାନ ସେତେବେଳେ କିଛି ସମୟ ପରେ ଯାହାକି ଆମେ ସୂଚନା ମୁତାବକ 5ଟାରୁ 6ଟା ମଧ୍ୟରେ ପରିବେଶରେ ପରିବର୍ତ୍ତନ ଦେଖିବାକୁ ମିଳିବ, ବର୍ଷାର ମାତ୍ରା କମିବ ଏବଂ ପବନ ମଧ୍ୟ କମିଯିବାର ସମ୍ଭାବନା ରହିଛି।
ନିହାତି ସୁମନା, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ଆପଣ ସେଇଠି ସ୍ପଟ ଉପରେ ଅଛନ୍ତି, ଯେତେବେଳେ ଅନୁଭବ କରିଛନ୍ତି କି ଯେତେବେଳେ ଅମ୍ଫାନ ନିକଟତର ହେଉଥିଲା, ପୂର୍ବରୁ ସକାଳର ଗୋଟେ ଚିତ୍ର ଥିଲା ବର୍ଷା କେମିତି ହେଉଥିଲା, ଆଉ ଯେତେବେଳେ ଅମ୍ଫାନ ନିକଟତର ହେଉଥିଲା ସେତେବେଳେ ହଠାତ୍ କେମିତି ପବନର ବେଗ ବଢିଥିଲା, ବର୍ଷାର ବେଗ ବଢିଥିଲା, ସେତେବେଳେ ଚିତ୍ର କେମିତି ବଦଳିଥିଲା, ସେ ନେଇ କିଛି ବିସ୍ତୃତ ଭାବରେ କହିବେ କି?
କିନ୍ତୁ ବର୍ତ୍ତମାନ ନିହାତି ଭାବରେ ଯେତେବେଳେ ବର୍ଷା ସକାଳଠୁ ହଉଥିଲା, ପବନ ମଧ୍ୟ ବଢିଥିଲା, ସେତେବେଳେ ସ୍ଥିର ରହୁଥିଲା ଏବଂ ଅଳ୍ପ ଅଳ୍ପ ବେଗରେ ବଢୁଥିଲା। ତେବେ ଯେତେ ବଢୁଥିଲା ତାର ସାମଞ୍ଜସ୍ୟ ଜଣା ପଡୁନଥିଲା, କିନ୍ତୁ ଯେତେବେଳେ ପାଖାପାଖି ହେଲା, ଯେତେବେଳେ ବାଲେଶ୍ୱର ମୁହାଁ ପହଞ୍ଚିଲା, ଯେତେବେଳେ ଅମ୍ଫାନ ପାଖାପାଖି ହେଲା, ସେତେବେଳେ ପବନର ବେଗ ହଠାତ୍ ବଢିଥିଲା ଏବଂ ଜୋର ହେଇଥିଲା। ଯେଉଁ ଗୋଟେ ରିଦିମରେ ଯେଉଁଭଳି ଭାବରେ ପବନ ହଉଥିଲା, କିନ୍ତୁ ଅପେକ୍ଷାକୃତ ପବନ ହଠାତ୍ ବଢି ଯାଇଥିଲା ଏବଂ ବର୍ଷାର ମାତ୍ରା ମଧ୍ୟ, ଏବଂ ବର୍ଷାର ମାତ୍ରା ଏବେ ବି ଆପଣ ଦେଖୁଛନ୍ତି ବର୍ଷା ଜୋର ଜୋର ହଉଛି ଏବଂ ପବନ ମଧ୍ୟ ଯେତେବେଳେ ଆମେ ପହଞ୍ଚି ସାରିଥିଲା, ଯେତେବେଳେ ଜୋର ବର୍ଷା ହେଲା, ଆମେ ମଧ୍ୟ ଅନୁଭବ କରିଥିଲୁ, ଯେଟା ଆମେ ଅପେକ୍ଷା କରିଥିଲୁ ଯେ ଆମେ ମଧ୍ୟ ଅନୁଭବ କରିପାରିଥିଲୁ ଯେ ହୁଏତ ବାଲେଶ୍ୱର ପହଞ୍ଚି ସାରିଥିଲା। ଏବଂ ଯେତେବେଳେ ଆମକୁ ଏମର୍ଜେନ୍ସି କାର୍ଯ୍ୟାଳୟ ବା ଜରୁରୀକାଳୀନ କାର୍ଯ୍ୟାଳୟ ଆମକୁ ସୂଚନା ଦେଇଥିଲା ଯେ ବାଲେଶ୍ୱର ପହଞ୍ଚି ସାରିଛି ବର୍ତ୍ତମାନ ହେଉଛି ବାତ୍ୟା, ତ ସେଥିରୁ ହିଁ ସ୍ପଷ୍ଟ ଅନୁମାନ ଯେ ଯେତେବେଳେ ବାଲେଶ୍ୱର ପହଞ୍ଚିଲା ସେତେବେଳେ ଅନୁଭବ କରିହେଉଥିଲା, ସମସ୍ତେ ଅନୁଭବ କରିପାରୁଥିଲେ ଯେତେବେଳେ କି ବର୍ଷା ପବନ ଯଦିଓ ପୂର୍ବରୁ ଲାଗି ରହିଥିଲା, କିନ୍ତୁ ତାର ଯୋଉ ଗତି ରହିଥିଲା ଅଳ୍ପ ଅଳ୍ପ ବଢୁଥିଲା, ଅଳ୍ପ ବ୍ୟବଧାନରେ ବଢୁଥିଲା। କିନ୍ତୁ ଯେତେବେଳେ ବାତ୍ୟା ବାଲେଶ୍ୱର ପହଞ୍ଚିଲା ଏବଂ ଯାହାକି କୁହାଯାଉଛି ବାହାନଗା ଯେତେବେଳେ କ୍ରସ୍ କରୁଥିଲା ଏବଂ ବାଲେଶ୍ୱର ପାଖାପାଖି ବିଶେଷ କରି ହେଇ ଆସିଥିଲା, ସେତେବେଳେ ପବନର ବେଗ ବଢି ଯାଇଥିଲା ଏବଂ ଯାହାକି 100ରୁ 110 କିଲୋମିଟର ଏବଂ 120 କିଲୋମିଟର ପାଖାପାଖିରେ ପବନ ବହିଥିଲା। ଏବେ ମଧ୍ୟ ତାହା ଜାରି ରହିଛି।
ନିହାତି ଭାବରେ ଏବେ ବି ପବନର ବେଗ ସେମିତି ଦେଖିବାକୁ ମିଳୁଛି ସୁମନା, ଯେମିତି ଆପଣ କହିଥିଲେ ଆମେ ଅନୁଭବ ବି କରିପାରୁଛୁ ପ୍ରବଳ ବର୍ଷା ଆଉ ଯୋଉ ପବନ ହଉଛି ସେଥିରେ ମଧ୍ୟ ଆପଣ ବର୍ତ୍ତମାନ ଲଗାତାର ମଧ୍ୟ ରିପୋର୍ଟିଂ କରୁଛନ୍ତି। ନିହାତି ଭାବରେ ଗୋଟେ ସ୍ଥିତି ଆମେ ପରଖି ପାରୁଛୁ। କିନ୍ତୁ ଆଉ ଗୋଟିଏ ପଟେ ସୁମନା ଯଦି ଆମେ ଦେଖିବା ତାହେଲେ ଆପଣ ବର୍ତ୍ତମାନ ଚାନ୍ଦିପୁର ଅଞ୍ଚଳରେ ଅଛନ୍ତି, ତ ଯେତେବେଳେ ଆପଣ ଏଇ ଅଞ୍ଚଳକୁ ଆସିଲେ ବା ବର୍ତ୍ତମାନ ସେ ଅଞ୍ଚଳରେ କ୍ଷୟକ୍ଷତି କିଭଳି ଦେଖୁଛନ୍ତି? କ୍ଷୟକ୍ଷତି ମାନେ ଗଛ କେମିତି ଭାଙ୍ଗିଛି ଏବଂ ଯଦି ସେ ଦୃଶ୍ୟକୁ ଆମେ ଦେଖିବା ତାହେଲେ ବାତ୍ୟା ଅମ୍ଫାନର ପ୍ରଭାବ କେମିତି ଦେଖିଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେଭଳି ଭାବରେ ଯୋଉ କ୍ଷୟକ୍ଷତି କଥା କୁହାଯାଉଛି, ତାହା ପୂର୍ବରୁ ଯେହେତୁ ବର୍ତ୍ତମାନ ଲଗାତାର ଭାବରେ ଯୋଉ କାଳବୈଶାଖୀର ଝଡ଼ ହେଉଥିଲା ଏବଂ କିଛି ଦିନ ବ୍ୟବଧାନରେ ମଧ୍ୟ ଝଡ଼ ହେଇ ଚାଲିଛି ଏବଂ ନିକଟରେ ଆମେ ଫନିକୁ ମଧ୍ୟ ଅତିକ୍ରାନ୍ତ କରୁଛୁ, ତ ଯୋଉ ପୁରୁଣା ଗଛ ଗୁଡ଼ିକ ଅଛି ପୂର୍ବରୁ ତାହା ଗଡ଼ି ସାରିଥିଲା ଏବଂ ଯେଉଁ କିଛି ଗଛ ଗୁଡ଼ିକ ଅଛି ସେଗୁଡ଼ିକକୁ ପୂର୍ବରୁ କାଟି ଦିଆଯାଇଥିଲା। ଆଉ ତା ସହିତ ଯୋଉ ବଡ଼ ବଡ଼ ଲାଇଟ୍ ପୋଷ୍ଟ ଗୁଡ଼ିକ ଅଛି ବେଳାଭୂମି ନିକଟରେ ଅଛି ଏବଂ ଯାହାକି ମୁଖ୍ୟ ରାସ୍ତା ପାଖରେ ଅଛି, ଟ୍ରାଫିକ ପାଖରେ ବା ଚାନ୍ଦିପୁର ଅଞ୍ଚଳ ବିଭିନ୍ନ ସ୍ଥାନରେ ରହିଛି, ଯେହେତୁ ଏଠାରେ ଡିଫେନ୍ସ ଏରିଆ ମଧ୍ୟ ରହିଛି, ଯୋଉ ଉଞ୍ଚ ଉଚ୍ଚର ଯୋଉ ପ୍ରକାର ଯେଉଁ ଲାଇଟ୍ ପୋଷ୍ଟ ଗୁଡ଼ିକ ଥିଲା, ସେଗୁଡ଼ିକ ସେ ଲାଇଟ୍ ପୋଷ୍ଟ ଗୁଡ଼ିକ ପୂର୍ବରୁ ସତର୍କତା ଭାବରେ ବା କୁଆଡ଼େ ଭାଙ୍ଗିଯିବ ସେ ନେଇ ପୂର୍ବରୁ ଓହ୍ଲା ସରିଥିଲା। ତେଣୁ ସେତେ ବଡ଼ ଧରଣର କ୍ଷୟକ୍ଷତି ହେଇନାହିଁ, କାରଣ ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ ହେଇସାରିଥିଲା। ତେଣୁ ବର୍ତ୍ତମାନ ଯେଉଁ ଆଉ ବାତ୍ୟା ଥମିଲା ପରେ ବା ଜଣାପଡ଼ିବ ଯେ ସ୍ଥିତି ଅନୁଧ୍ୟାନ କଲେ ଯେ କେଉଁ ଅଞ୍ଚଳରେ ଯେଉଁ କଚା ଘର ଗୁଡ଼ିକ କୁହନ୍ତୁ ବା ଆଉ ଯାହା କିଛି ଗଛ ହେଉ କି ଖୁଣ୍ଟ ହେଉ କ'ଣ ଗଡ଼ିଛି, ଯାହାକି ବର୍ଷା ଏବଂ ପବନ ଛାଡ଼ିଲା ପରେ ହିଁ ନିଶ୍ଚିତ ଭାବରେ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ପବନର ବେଗ ଅଧିକ ରହିଛି, ବର୍ଷା ଅଧିକ ଅନୁଭବ ହେଉଛି, ତେଣୁ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିବା ଅସମ୍ଭବ ହେବ ଯେ କେଉଁ ଅଞ୍ଚଳରେ କ'ଣ ଘଟିଛି। କିନ୍ତୁ ପୂର୍ବରୁ ଯାହାକି ଆକଳନ କରାଯାଇଥିଲା ଯେ କେତେ ମାତ୍ରାରେ କ୍ଷୟକ୍ଷତି ହେବ, ପୂର୍ବାନୁମାନ ହେଇସାରିଥିଲା। ତେଣୁ ସେ ଦିଗରେ ପୂର୍ବରୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯେଉଁଭଳି ଭାବରେ ଚାନ୍ଦିପୁରରେ ରହିଛି ଯେଉଁ ଟ୍ରଲର ଗୁଡ଼ିକ ରହିଛି, ବଡ଼ ବଡ଼ ଡଙ୍ଗା ଗୁଡ଼ିକ ରହିଛି, ସେଗୁଡ଼ିକ ପୂର୍ବରୁ ଉଚ୍ଚ ସ୍ଥାନକୁ, ଯେଉଁ ଶୁଖିଲା ସ୍ଥାନକୁ ନିଆଯାଇଥିଲା। ଆଉ ନଦୀରେ ସେଗୁଡ଼ିକ ନଥିଲା, ତେଣୁ ସେଗୁଡ଼ିକ ସୁରକ୍ଷିତ ସ୍ଥାନକୁ ପୂର୍ବରୁ ନିଆଯାଇଥିଲା। ଏବଂ ଯେଉଁ ସାଧାରଣତଃ ଗୋଟିଏ ବା ଦୁଇ ଯୋଡ଼ିଏ ପାଣି ଆମେ ଦେଖିଥିଲୁ ନାପାଳଗଡ଼ିରେ ଯେଉଁ ଟ୍ରଲର ଗୁଡ଼ିକ ପାଣିରେ ଥିଲା, ବାକି ସମସ୍ତ ଯେଉଁ ଟ୍ରଲର ଗୁଡ଼ିକ ପୂର୍ବରୁ ହିଁ ସେଗୁଡ଼ିକ ଶୁଖିଲା ଉଚ୍ଚ ସ୍ଥାନକୁ ଚାଲି ଆସିଥିଲା। ତେଣୁ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଦିଆଯାଇଛି, ବାରମ୍ବାର ଦେବା ଫଳରେ ଯେଉଁଗୁଡ଼ିକ କ୍ଷୟକ୍ଷତି ହେବାର ଅନୁମାନ କରାଯାଉଥିଲା, ସେଗୁଡ଼ିକ ପୂର୍ବରୁ ହିଁ ସଂରକ୍ଷଣ କରାସରିଥିଲା ଏବଂ ସେ ପ୍ରତି ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଅନୁମାନ କରାଯାଇପାରିବ, ଆମେ ଆଶା କରିପାରିବା ଯେ ସେଭଳି ବଡ଼ ଧରଣର କୌଣସି କ୍ଷୟକ୍ଷତି ହେଇନଥିବ। କିନ୍ତୁ ବର୍ଷା ଛାଡ଼ିଲା ପରେ ହିଁ ଜଣାପଡ଼ିବ, ପବନ ଥମିଲା ପରେ ଜଣାପଡ଼ିବ ଯେ ସ୍ପଷ୍ଟ ଚିତ୍ର ଆସିବ ଯେ କେଉଁ ସ୍ଥାନରେ ଆଉ କ'ଣ କ୍ଷତି ହେଇଛି।
ନିହାତି ବର୍ଷା ଛାଡ଼ିଲା ପରେ ପବନର ବେଗ ଥମିଲେ ହିଁ ଯେମିତି ସୁମନା ଆପଣ ସୂଚନା ଦେଉଥିଲେ ଯେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ। ସୁମନା ପରିଡ଼ା ପ୍ରତିନିଧି ରହିଥିଲେ ଚାନ୍ଦିପୁରରୁ ଏବଂ ଆପଣ ଦେଖୁଥିଲେ ଯେ ବର୍ଷା ପବନରେ ଠିଆ ହେବା ବି କେତେ କଷ୍ଟକର ଏବଂ ସେଇଥିରେ ସେ ଆମକୁ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ବାତ୍ୟା ପବନର ଚିତ୍ର ରହିଛି ଏବଂ ବର୍ଷାର ଚିତ୍ର ମଧ୍ୟ ଦେଖାଉଥିଲେ। ଏଥିସହିତ ଚାନ୍ଦିପୁରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁ କିଛି ଗଛ ଭାଙ୍ଗି ଯାଇଛି, ଆଉ କିଛି ଗଛ ମଧ୍ୟ ଲଇଁ ପଡ଼ିଛି ପବନର ମାଡ଼ରେ। ସେଇଭଳି ଭାବରେ ବର୍ଷାର ପ୍ରକୋପ ବି ଏଠି ଦେଖିବାକୁ ମିଳିଛି।